ଜୁଲାଇରେ ଜମ୍ପ ମାରୁଛି କରୋନା ଗ୍ରାଫ, ବଢ଼ି ବଢ଼ି ଚାଲିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଲଗାତାର ତୃତୀୟ ଦିନ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ ରହିଛି। ଉପରମୁହାଁ କରୋନା ଗ୍ରାଫ ଫ୍ଲାଟ୍ ହେଉନାହିଁ। ଗତକାଲି ରାଜ୍ୟରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 6 ଜଣଙ୍କ ମୃତ୍ୟୁ ହୋଇଛି। ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗିଛି। ଜୁଲାଇ 23ରେ ଏହା 11,647 ଥିବାବେଳେ 22ରେ 11,010 ଜଣଙ୍କ ଟେଷ୍ଟିଂ କରାଯାଇଥିଲା। ଦେଶରେ ବି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଦେଶର ମୃତ୍ୟୁ ସଂଖ୍ୟା ତୁଳନାରେ ରାଜ୍ୟର ମୃତ୍ୟୁ ହାର ରହିଛି 0.39%। ସେପଟେ ଲୋକମାନେ ସାମାଜିକ ଦୂରତା ନ ମାନିବା ସହ ମାସ୍କ ନ ପିନ୍ଧିବା ମଧ୍ୟ ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ କାରଣ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କରୋନା ଯଦି ଲଗାତାର 3 ଦିନ କଥା ଦେଖିବା ଆମେ 1000 ଉପରେ ରହୁଛି ଏବଂ ଗତକାଲିର କଥା ଦେଖନ୍ତୁ 1594 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଖୋର୍ଦ୍ଧା ଜିଲ୍ଲା କଥା କହିବା 300ରୁ ଅଧିକ ଆକ୍ରାନ୍ତ କାଲି ଚିହ୍ନଟ ହୋଇଥିଲେ ଏବଂ ଲୋକମାନଙ୍କ ସୁବିଧା ପାଇଁ ଅଧିକ ସଂକ୍ରମଣ କିପରି ନ ହେବ ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। କିଭଳି ଦେଖୁଛନ୍ତି ଆଜି ରାଜଧାନୀର ଚିତ୍ର?
ଦେଖନ୍ତୁ ଦୀପ୍ତି, ଏବେ ତ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ହଜାରେ ହଜାରେ ବଢ଼ୁଥିଲା ବେଳେ ଗତକାଲି 1500ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। କାରଣ 1500 ଉପରେ କରୋନା ଯେଉଁଠି ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ସମସ୍ତଙ୍କର ଗୋଟେ ଡର ରହିଛି, ସେମାନେ କାହା ସଂସ୍ପର୍ଶରେ ଆସିଥିବେ, ସେମାନଙ୍କ ପାଖରୁ ଲୋକାଲ କଣ୍ଟାକ୍ଟ, କ୍ୱାରେଣ୍ଟାଇନ୍ ସବୁ ଜିନିଷକୁ ଦେଖିଲେ ଲାଗୁଛି ଯେମିତି ଏ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବୃଦ୍ଧି ହେବ। କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ କହିବା, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବାରମ୍ବାର କହିଥିଲେ ଯେ ଜୁନ୍ ଜୁଲାଇ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି, ଆମକୁ ଘରେ ରହିବାର ଅଛି, ସୁସ୍ଥ ରହିବାର ଅଛି, ସଚେତନ ହେବାର ଅଛି, ମାସ୍କ ପିନ୍ଧିବାର ଅଛି, ଯେଉଁ ଆମର ସାନିଟାଇଜ୍ ହେବାର ଅଛି, ତା ସହିତ ସାମାଜିକ ଦୂରତା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁଟାକି କିଛିଟା ଅଂଶରେ ଲୋକମାନଙ୍କ ଭିତରେ ସେଇ ଜିନିଷଟା ଆସିନି ହୁଏତ ଏଯାଏ, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଉ ଗୋଟେ ପଟେ ଆମେ କହିପାରିବା ଯେଉଁ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ଆଗରୁ ଯେମିତି ଟେଷ୍ଟିଂ ହେଉଥିଲା ସେ ତୁଳନାରେ ଏବେ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ସେଥିପାଇଁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ରାଜ୍ୟରେ। କିନ୍ତୁ ଯଦି ଦେଖିବା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇ ହାରରେ ବି ସୁସ୍ଥ ମଧ୍ୟ ହେଉଛନ୍ତି। ଆଉ ଯଦି ଆମେ ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା ବହୁତ କମ୍ ଅଛି। ଯେଉଁମାନଙ୍କର କିଛି ଅଲଗା ରୋଗ ଅଛି, ଅଲଗା କିଛି ଲକ୍ଷଣ ଅଛି, ସେଇମାନଙ୍କ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେଇମାନଙ୍କ ହୁଏତ ବହୁତ କମ୍ ମୃତ୍ୟୁ ହାର ରହିଛି। କିନ୍ତୁ ବାକି ରାଜ୍ୟ ତୁଳନାରେ ଓଡ଼ିଶାରେ ମଧ୍ୟ ମୃତ୍ୟୁ ହାର କମ୍ ରହିଛି। ଏଠି ଯଦି କୋଭିଡ ହସ୍ପିଟାଲ କଥା କହିବା, କ୍ୱାରେଣ୍ଟାଇନ୍ କଥା କହିବା, ସରକାର ସବୁବେଳେ କିଛି ନା କିଛି ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ନୂଆ ନୂଆ ସଚେତନତା କରୁଛନ୍ତି, ଯେଉଁଭଳି ଭାବରେ ଲୋକମାନେ ରାଜ୍ୟରେ ସୁସ୍ଥ ରହିପାରିବେ, ସୁରକ୍ଷିତ ରହିପାରିବେ ଆଉ ଏଇ କରୋନା ଚେନ୍କୁ ଭାଙ୍ଗି ପାରିବେ। କିନ୍ତୁ ଜୁନ୍ ଜୁଲାଇ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସେଥିପାଇଁ ସେ ଲକଡାଉନ୍ ବି କରିଥିଲେ। ଆଉ ଏବେ ଯେଉଁ ଟେଷ୍ଟିଂର ସଂଖ୍ୟା ବଢ଼ାଇଛନ୍ତି, ସେଥିପାଇଁ ହୁଏତ ବେଶୀ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ଟେଷ୍ଟିଂଟା ଆହୁରି ମଧ୍ୟ ବଢ଼ାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କରୋନା ପଜିଟିଭ ଯଦି କଥା ଆମେ କହିବା, ଯଦି ରାଜ୍ୟରେ ଯେଉଁ ପ୍ରଥମେ ଯେତେବେଳେ ବାହାରୁଥିଲା କରୋନା ପଜିଟିଭ, ଆମେ ଯେଉଁ ଭୁବନେଶ୍ୱର କଥା କହିବା, ସେତେବେଳେ ଜଣେ ଦୁଇ ଜଣ ଯେଉଁ ବାହାରୁଥିଲେ କି ଯେତିକି ବାହାରୁଥିଲେ ପ୍ରଥମରୁ, ସମସ୍ତଙ୍କର କିଛି ନା କିଛି ଟ୍ରାଭେଲ ହିଷ୍ଟ୍ରି ରହିଥିଲା। ସେଇ ତୁଳନାରେ ଦେଖିବାକୁ ଗଲେ ବହୁତ ପ୍ରବାସୀ ମଧ୍ୟ, କଟକ କଥା କହିବା, ଭୁବନେଶ୍ୱର କଥା କହିବା, ଗଞ୍ଜାମ କଥା କହିବା, ଏଇସବୁ ଜିଲ୍ଲା ଗୁଡ଼ିକୁ, ଖୋର୍ଦ୍ଧା କଥା କହିବା, ଏଇସବୁ ଜିଲ୍ଲା ଗୁଡ଼ିକୁ ବହୁତ ପ୍ରବାସୀମାନେ ମଧ୍ୟ ଆସିଥିଲେ ଅଲଗା ଜିଲ୍ଲା ତୁଳନାରେ। ତେଣୁ ଏଇଠି ଅଧିକ ପଜିଟିଭ ଏଇଥିପାଇଁ ଚିହ୍ନଟ ହେଉଛନ୍ତି, ଯେଉଁ ପ୍ରବାସୀମାନେ ଆସିଛନ୍ତି ସେମାନେ ଓଡ଼ିଶା ବାହାରୁ ଆସିଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ହୁଏତ ସେଇଥିପାଇଁ ବି କରୋନା ସଂଖ୍ୟା ବୃଦ୍ଧି ପାଉଛି। ଆଉ ଯଦି ଗୋଟେ କଥା କହିବା, ବାରମ୍ବାର ସରକାର ମଧ୍ୟ ଅନୁରୋଧ କରିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବା ପାଇଁ, ମାନେ ନିଜର ଯଦି ଜଣେ କେହି କ୍ୱାରେଣ୍ଟାଇନ୍ରେ ଯାଉଛନ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇକି କିମ୍ବା ତାଙ୍କ ଭିତରେ ସେମିତି କିଛି ଦେଖାଯାଉଛି ଲକ୍ଷଣ, ତାଙ୍କ ପାଖକୁ ନ ଯିବା ପାଇଁ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ସମ୍ପର୍କୀୟ କେହି ନ ଯିବା ପାଇଁ। କିନ୍ତୁ ଦେଖନ୍ତୁ, ବହୁ ଜାଗାରେ ଏଟା ବି ଦେଖିବାକୁ ମିଳୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯିଏ ବି ରହୁଛନ୍ତି ତାଙ୍କର କେହି ନା କେହି ସମ୍ପର୍କୀୟମାନେ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ହୁଏତ ସେଠୁ ଆସିଲା ପରେ ସିଏ ବି ଅନ୍ୟମାନଙ୍କ
ନିହାତି ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଭୁବନେଶ୍ୱରରୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଏବଂ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହିଛି ସେମାନଙ୍କୁ ସରକାର ଅନୁରୋଧ କରିଛନ୍ତି ଯେ ସେମାନେ ଘରେ ସଙ୍ଗରୋଧରେ ରୁହନ୍ତୁ ଏବଂ ଅଯଥା କୋଭିଡ ସେଣ୍ଟରକୁ ଯାଆନ୍ତୁ ନାହିଁ, ହସ୍ପିଟାଲକୁ ଯାଆନ୍ତୁ ନାହିଁ, ଘରେ ସଙ୍ଗରୋଧରେ ରୁହନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଟିକେ, କିନ୍ତୁ ଯଦି ଲୋକମାନେ ସଚେତନ ହେବେ ତାହେଲେ ଆମେ କରୋନାକୁ ଏଡ଼ାଇ ଦେଇପାରିବା। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।